ଚିକିତ୍ସା ଅବହେଳା ଅଭିଯୋଗରୁ ଉତ୍ତେଜନା। ବାରିପଦା, ଭଦ୍ରକ, ପୁରୀ। ବିଗତ ଦିନରେ ଏ ତିନି ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ଆସିଥିଲା ଆକ୍ରମଣ ଅଭିଯୋଗ। କିଛିଦିନ ତଳେ ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ନେଇ ବଡ଼ ଧରଣର ଆନ୍ଦୋଳନ ବି ମୁଣ୍ଡ ଟେକିଥିଲା। ଡାକ୍ତରଙ୍କୁ ଆକ୍ରମଣ ନେଇ ଏଭଳି ବାରମ୍ବାର ଅଭିଯୋଗ ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସଂସଦରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କର୍ତ୍ତବ୍ୟରତ ଡାକ୍ତରଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିବା ନିର୍ଦ୍ଦେଶାବଳୀର କିଛି ପ୍ରମୁଖ ପଏଣ୍ଟ ହେଲା, ସମ୍ବେଦନଶୀଳ ହସ୍ପିଟାଲରେ ପ୍ରଶିକ୍ଷଣପ୍ରାପ୍ତ ସୁରକ୍ଷାକର୍ମୀ ମୁତୟନ କରାଯିବ। ହସ୍ପିଟାଲରେ ସିସିଟିଭି ଓ ଅନ୍ୟ ସୁରକ୍ଷା ଉପକରଣ ସହ କାଜୁଆଲିଟି ଓ ଇମର୍ଜେନ୍ସି ୱାର୍ଡରେ କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ରହିବେ। ସୁରକ୍ଷା ପରିଚାଳନା ଲାଗି ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ରହିବ। ହସ୍ପିଟାଲ ପରିସରକୁ ଅବାଞ୍ଛିତ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯିବ। ଆକ୍ରମଣକାରୀଙ୍କ ବିରୋଧରେ ପ୍ରତିଷ୍ଠାନ ତରଫରୁ ଏତଲା ଏବଂ ଡାକ୍ତରମାନଙ୍କ ସୁରକ୍ଷା ନେଇ ନିୟମାବଳୀ ପ୍ରଦର୍ଶିତ ହେବ। ସେହିପରି ଚିକିତ୍ସା ଅବହେଳା ଅଭିଯୋଗର ଅନୁଧ୍ୟାନ ପାଇଁ ନୋଡାଲ ଅଫିସର ନିଯୁକ୍ତ ହେବେ। ରାଜ୍ୟ ସରକାର ନିର୍ଦ୍ଦେଶନାମାକୁ ଅନୁଧ୍ୟାନ କରି ଏହାକୁ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ବହୁତ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସିସିଟିଭି କ୍ୟାମେରା କଥା, କିନ୍ତୁ ଦେଖିବୁ ଯଦି କେନ୍ଦ୍ର ସରକାରଙ୍କ ସଚିବ ଯାହା ଲେଖିଛନ୍ତି, ଯଦି ଆଉ କିଛି ଅଧିକ କରିବାର ଥାଏ, ଆବଶ୍ୟକ ଥାଏ, ତାକୁ ଆମେ ଅନୁଧ୍ୟାନ କରି ଠିକ୍ ସମୟରେ ତାର ପଦକ୍ଷେପ ନେବୁ।
ଡାକ୍ତରଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା। ଏ ହେଉଛି କଣ୍ଟାବାଞ୍ଜି ଡାକ୍ତରଖାନାର ଦୃଶ୍ୟ। ହସ୍ପିଟାଲରେ ସୁରକ୍ଷାକର୍ମୀ ନଥିବା ବେଳେ ଲାଗିଥିବା ସିସିଟିଭି ଅଚଳ। ବିଭିନ୍ନ ସମୟରେ ଡାକ୍ତରଙ୍କୁ ଲୋକଙ୍କ ଦୁର୍ବ୍ୟବହାର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଥିବା ଅଭିଯୋଗ ଆସିଛି। ଆଉ ଏ ହେଉଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ। କାଁ ଭାଁ କିଛି ସ୍ଥାନରେ ସୁରକ୍ଷାକର୍ମୀ ଥିଲେ ବି ଏତେ ବଡ଼ ହସ୍ପିଟାଲ ପାଇଁ ଯଥେଷ୍ଟ ନୁହନ୍ତି। ଯଦିଓ ହସ୍ପିଟାଲ ପରିସରରେ ପୋଲିସ ଫାଣ୍ଡି ରହିଛି, ହେଲେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଏଠି ବି ସିସିଟିଭି କାମ କରୁନି।
ଦୀର୍ଘ 2.5 ବର୍ଷ ହେଲା ମୁଁ ଏଠି ଚାକିରି କରୁଛି ଏବଂ ଆସିଲା ଦିନୁ ଦେଖୁଛି, ମାନେ ସିକ୍ୟୁରିଟିର ଘୋର ଅଭାବ ରହୁଛି, ଯଦ୍ୱାରା କି ଆମେ ଅତି ବିକଟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ସେ ମଦୁଆ ହୁଅନ୍ତୁ କି ଅସାମାଜିକ ଲୋକ ହୁଅନ୍ତୁ କି ଅଯଥା ପାଟିତୁଣ୍ଡ କରିବା ଲୋକ ହୁଅନ୍ତୁ, ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ପାଇଲେ ବି ସେମାନେ ଆସିକି ଅଯଥା ନେପଥ୍ୟ କୋଳାହଳ କରୁଛନ୍ତି।
ବୁଝାମଣା ଡାକ୍ତରମାନଙ୍କ ଆଉ ରୋଗୀମାନଙ୍କ ଭିତରେ ଠିକ୍ ବୁଝାମଣା ଅଭାବରୁ ବହୁତ ସମୟରେ ସମନ୍ୱୟ ଅଭାବରୁ ବେଳେବେଳେ ଏସବୁ ଘଟଣା ଘଟୁଛି। ସିସି କ୍ୟାମେରାର ଆବଶ୍ୟକତା ତ ନିଶ୍ଚିତ ଅଛି। କେନ୍ଦ୍ର ସରକାରଙ୍କର ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ।
ରାଜ୍ୟର ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟରେ ନିର୍ଦ୍ଦେଶାବଳୀ କେତେ ଦୂର ଲାଗୁ ହୋଇପାରୁଛି ଓ ଡାକ୍ତର କେବେ ନିଜକୁ ସୁରକ୍ଷିତ ମଣୁଛନ୍ତି, ଏବେ ତା ଉପରେ ନଜର। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।